ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆମର ଦଳରେ ସାମିଲ ହେବାକୁ ଯାଉଛନ୍ତି କେନ୍ଦୁଝର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଶ୍ରୀ ବରଦା ପ୍ରସନ୍ନ ଦାସ। ଆମେ ତାଳି ମାରି ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଆମେ ଆଗ୍ରହ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ। ଶ୍ରୀ ବରଦା ପ୍ରସନ୍ନ ଦାସ। ଭାରତ ମାତା କି, ଭାରତ ମାତା କି। ଶ୍ରୀ ଶରତ କୁମାର ସାହୁ, ୱାର୍ଡ ନମ୍ବର 1ର ଆପଣ କାଉନସିଲର ଅଛନ୍ତି, ସଦରର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆପଣଙ୍କୁ ଆମେ ଆଗ୍ରହ କରୁଛୁ। ଶ୍ରୀ ଅବିନାଶ ମିଶ୍ର, ୱାର୍ଡ ନମ୍ବର 7ର କାଉନସିଲର ଶ୍ରୀ ଅବିନାଶ ମିଶ୍ର, ଶ୍ରୀ ଅବିନାଶ ମିଶ୍ର, 7 ନମ୍ବର। ଶ୍ରୀ ଦୟାନିଧି ପାତ୍ର, 8 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଧ୍ୟ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀମତୀ ପଦ୍ମିନୀ ପାତ୍ର, 10 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀ ଭଗବାନ ନାୟକ, 15 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଞ୍ଚକୁ ଆସିବେ। ଶ୍ରୀମତୀ ସୁଜିତା ପଟ୍ଟନାୟକ, ଆପଣଙ୍କୁ ଆମେ ଆଗ୍ରହ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ। ଶ୍ରୀ ହେମନ୍ତ କୁମାର ପତି, 21 ନମ୍ବର ୱାର୍ଡର କାଉନସିଲର, ଆପଣଙ୍କୁ ମଞ୍ଚକୁ ଆମେ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳର, ଆପଣଙ୍କୁ ମଞ୍ଚକୁ ଆମେ ନିମନ୍ତ୍ରଣ କରୁଛୁ। ଶ୍ରୀ ଭବାନୀ ଶଙ୍କର ନାୟକ, ଶ୍ରୀ ଭବାନୀ ଶଙ୍କର ନାୟକ, ଏମଏଲଏ କ୍ୟାଣ୍ଡିଡେଟ୍ ପାଟନା 2019 ଆଉ 2014, 2019ରେ କମିଟିର ମେମ୍ବର ଥିଲେ ଶ୍ରୀ କୈଳାସ ନାୟକ। ଶ୍ରୀ ସୁଶାନ୍ତ ମହାନ୍ତ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହରିଚନ୍ଦନପୁର 2017, ମଣ୍ଡଳ ଜେନେରାଲ ସେକ୍ରେଟାରୀ ଶ୍ରୀ ସୁଶାନ୍ତ ମହାନ୍ତ, ଆପଣ ମଞ୍ଚ ଉପରକୁ ଆସିବେ। ଈଶ୍ୱର ଚନ୍ଦ୍ର ନାୟକ, ଉକୁଣ୍ଡା ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ଈଶ୍ୱର ଚନ୍ଦ୍ର ନାୟକ, ଆପଣ ମଞ୍ଚ ଉପରକୁ ଆସିବେ। ଈଶ୍ୱର ଭାଇ କୋଉଠି ଅଛନ୍ତି? ପଳେଇ ଆସନ୍ତୁ ମଞ୍ଚ ଉପରକୁ। ଈଶ୍ୱର ଚନ୍ଦ୍ର ନାୟକ। ଇଞ୍ଜିନିୟର ବିଜୟ କୁମାର ମହାନ୍ତ। ଭାରତ ମାତା କି।
ମାତା କି ବନ୍ଦେ। ବିଜେପି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଆଜି ମିଶ୍ରଣ ପର୍ବରେ ଆମ ଦଳୀୟ କାର୍ଯ୍ୟାଳୟରେ କେନ୍ଦୁଝର ଜିଲ୍ଲାର ଯେଉଁ ମିଶ୍ରଣ ପର୍ବ ହେଲା, ଆମ ସାଙ୍ଗରେ କେନ୍ଦୁଝର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ 8 ଜଣ କାଉନସିଲର ଏବଂ ଭବାନୀ ଭାଇ, ପୂର୍ବତନ ଆମର ବିଧାୟକ ପ୍ରାର୍ଥୀ ପାଟନା, ତେଲକୋଇର ପୂର୍ବତନ ପ୍ରାର୍ଥୀ କୈଳାସ ଭାଇ ଆମ ସହ ଯୋଗ ଦେଇଛନ୍ତି ତାଙ୍କ ଟିମ୍ ସହିତ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଆଜି ଏ ଅବସର କେଉଁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ମୁଁ 80 ମସିହାରୁ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଜେପି ସଂଗଠନ କରିବାର ସୁଯୋଗ ମୋତେ ବହୁତ ବର୍ଷ ଦଳ ଦେଇଛି। ଆଜି ମୁଁ ଖୁସି ଯେ କେନ୍ଦୁଝର ଜିଲ୍ଲା ଶୂନରୁ ଆରମ୍ଭ ହୋଇଥିବା କେଉଁଝର ଜିଲ୍ଲାରେ ଆଜି ଆମେ ଗୋଟେ ବିରାଟ ସ୍ୱରୂପ ଦେଖୁଛନ୍ତି ଏବଂ ଆଜି ଆମ ସାଙ୍ଗରେ ଦଳ ବଢ଼ିବା କେବଳ ଏକମାତ୍ର କଥା ନୁହେଁ, ଓଡ଼ିଶାରେ ସରକାର ମଧ୍ୟ ହେଇଛି। ଓଡ଼ିଶାରେ କେନ୍ଦୁଝର ଜିଲ୍ଲାର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏସବୁ ଆପଣମାନଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। ଏବଂ ଆଜି କେଉଁଝର ଜିଲ୍ଲା ଏକାକାର ହେଇଛି, ବିଜେପି ମୟ ହେଇଛି ଏବଂ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ସଂଗଠନକୁ ଶକ୍ତିଶାଳୀ କରିବା, ସମସ୍ତେ ମିଳିତ ଭାବରେ କାମ କରିବା। ଯେଉଁମାନେ ଆମେ ସମସ୍ତେ ସାମିଲ ହେଲେ ଆଜି ସମସ୍ତେ ଆମେ ମିଶିକି କାମ କରିବା, ସାମୂହିକ ଭାବରେ କାମ କରିବା। ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ ଯେଉଁମାନେ ମିଶିଲେ, ସମସ୍ତେ ଆମେ ଗୋଟିଏ ପରିବାରର ସଦସ୍ୟ। ସମସ୍ତଙ୍କୁ ନେଇ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବା, ଲୋକଙ୍କର ସମସ୍ୟା, ମୌଳିକ ସମସ୍ୟା ଦୀର୍ଘ ଦିନରୁ ଯେଉଁ କେଉଁଝରରେ ଅଛି ତାର ସମାଧାନ କରିବା ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। କେବଳ କେଉଁଝର ବିଧାନସଭାରେ ନୁହେଁ, ପାଟଣା ବିଧାନସଭା ନୁହେଁ, ତେଲକୋଇ ବିଧାନସଭା ନୁହେଁ, ଆଜି ପୁରା କେଉଁଝର ଜିଲ୍ଲାରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ସମସ୍ତେ ଆମେ ମିଳିତ ଭାବରେ ଆମ ସଂଗଠନ ଯାହା ପାର୍ଟି ତରଫରୁ ଆମେ ଯାହା ଚାହିଁଛନ୍ତି, ଆମେ ଚାହିଁଛନ୍ତି ଯେଉଁ କଥା କହିଲେ, ଆମେ ଯାହା ଯାହା ସଂକଳ୍ପତ୍ରରେ କହିଥିଲୁ, ଆଜି ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଆଜି ଭାରତବର୍ଷର 20ଟା ରାଜ୍ୟରେ ଆମର ସରକାର ଚାଲିଛି, ଦିଲ୍ଲୀରେ ସରକାର ଚାଲିଛି, କେନ୍ଦ୍ର ସରକାର ଆମର ଚାଲିଛି, 20ଟା ରାଜ୍ୟରେ ସରକାର ଚାଲିଛି। ଭାରତ ଇତିହାସରେ ଏକକାଳୀନ ଏତେ ରାଜ୍ୟରେ ଶାସନ କରିବା ଇଏ ଆମ ପାଇଁ ସୌଭାଗ୍ୟର ବିଷୟ। ଏବଂ ଏ ଦଳ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ। ଆଜି ଆମେ 14 କୋଟି ସଦସ୍ୟ ବିଶିଷ୍ଟ ଦଳ ଏ ଦଳ ଏବଂ ବିଶ୍ୱରେ ଆମଠୁ ଅଧିକ ସଦସ୍ୟ ଥିବା ଦଳ ଭାରତୀୟ ରାଜନୀତି ଦଳ କୌଣସି ନାହିଁ। ଏବଂ ଇଏ ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଗୋଟେ ବୈଚାରିକ ଦଳ, ଗୋଟେ ସିଦ୍ଧାନ୍ତଯୁକ୍ତ ଦଳ ଏବଂ ସମସ୍ତଙ୍କୁ ଭଲ ପାଉଥିବାର ଦଳ। ଗୋଟିଏ ଟିମ୍ରେ, ଗୋଟିଏ ଟିମ୍ ସ୍ପିରିଟ୍ରେ ସମସ୍ତେ କାମ କରି ଆମେ ସମସ୍ତେ ଏ ଦଳକୁ କେବଳ ସଂଗଠିତ କରିବାନି, କେନ୍ଦୁଝରକୁ ସଂଗଠିତ କରିବା, କେନ୍ଦୁଝରର ଲୋକଙ୍କର ବିକାଶ କରିବା। ସମସ୍ତଙ୍କୁ ମୁଁ ଆଜି ପୁଣି ଥରେ ପୁନଃ ଏ ମିଶ୍ରଣ ପର୍ବରେ ଯେଉଁମାନେ ସାମିଲ ହେଇଛନ୍ତି ତାଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେକୌଣସି କାମକୁ, ଅସମ୍ଭବ କାମକୁ ଚାହିଁବା, କେନ୍ଦୁଝର ଜିଲ୍ଲାରେ କରିପାରିବା, ବିକାଶ କାର୍ଯ୍ୟରେ ତ୍ୱରାନ୍ୱିତ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ଭାରତୀୟ ଜନତା ପାର୍ଟିରେ ମିଶିବା ଏବଂ ସର୍ବୋପରି କେନ୍ଦୁଝର ବିଧାୟକଙ୍କର ହାତମୁଠାକୁ ଟାଣ କରିବା, ଆଗାମୀ ଦିନରେ ଆହୁରି ନେତୃତ୍ୱକୁ ସୁଦୃଢ଼ କରିବା, ଇଏ ଶକ୍ତି ଆଜି ଆସିଥିବାରୁ ମୁଁ ଟିକେ ବେଶୀ ଖୁସି। ନିଶ୍ଚିତ ଭାବରେ ବରଦା ବାବୁ ସମେତ ତାଙ୍କର ସମସ୍ତ କାଉନସିଲର ଆଉ ଆମର ଘର ବାହୁଡ଼ା ହେଇଥିବା ଆମର ଭବାନୀ ଭାଇ, କୈଳାସ ଭାଇ, ସେମାନେ ତ ମୋର ଅତି କ୍ଲୋଜ ଏବଂ ତା ସହିତ ଆମର ଲକ୍ଷ୍ମଣ ସେଠୀ ମହାଶୟ ସବୁବେଳେ ମୋ ସହିତ। ମୁଁ ନିର୍ବାଚନ ପ୍ରଚାରରେ ଯଦି ମୁଁ ଥିବି ଯାଇକିରି ସେ ବାଙ୍ଗରିପୋଷି ଘାଟିରେ, ସେ ବି ସେଠି ପହଞ୍ଚି ଯାଇଥିବେ। ସିଏ ଯୋଉ ଦଳରେ ଥିଲେ ବି ସେଠି ଗଲା ବେଳକୁ ଜିଲ୍ଲା ବାହାରେ ହେଲେ ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟି ସମର୍ଥନ। ଏବେ ନିଜ ଦଳରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ କାମ କରିବା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ବି ବହୁତ ଶତ ଧନ୍ୟବାଦ। ଆଉ ଯୋଉ ଭାଇମାନେ ଘର ବାହୁଡ଼ା ହେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ଏବଂ ଆମର ନବନିର୍ବାଚିତ ହେଇଥିବା ସାଂସଦ, ସର୍ବୋପରି ଆମର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ତାଙ୍କର ନେତୃତ୍ୱକୁ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା। ଇଏ ପ୍ରମାଣିତ କରୁଛି ଯେ ଇଏ ମନମୋହନ ଯୋଡ଼ି ଆଜି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ ସଂଗଠନକୁ ମଜବୁତ କରିବା ସହିତ ଏକ ସମୃଦ୍ଧ ଓଡ଼ିଶା ତଥା ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସଂକଳ୍ପ ନେଇକରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ପଟେ ଉଲଟେଇ ଦେଲେ ମନମୋହନ, ଆଉ ଗୋଟେ ଉଲଟେଇ ଦେଲେ ମୋହନ। ଇଏ ତ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଦ୍ୱାରା ମୁଦ୍ରା ଯେଭଳି ଭାବରେ ତାହାର ଭ୍ୟାଲୁ ବା ତାହାର ପ୍ରମାଣିତ କରିଥାଏ, ଠିକ ସେଇଭଳି ଭାବରେ ଆଜି ଆଗକୁ ବଢୁଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।